ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ଶିଷ୍ୟ ଶୁଣ ରାଜନ କୃଷ୍ଣ ରସ। ଗୋପନଗରେ ଶ୍ରୀରଙ୍ଗ ଖେଳନ୍ତି କୁମାରଙ୍କ ସଙ୍ଗ। ଦିନ ହରନ୍ତି ବୃନ୍ଦାବନେ ଘରେ ମିଳିଲେ ରାତ୍ରମାନେ। ଏମନ୍ତେ ବୃନ୍ଦାବନେ କେଳି ରାମ ଗୋବିନ୍ଦ ବନମାଳୀ। ଦିନେ ଯେ ପ୍ରଭୁ ଦେବ ରାଜା ରାତ୍ରରୁ ତେଜିଲେ ଯେ ଶଯ୍ୟା। ରଜନୀ ଅଛି ବେନି ଘଡ଼ି ମୁରାରୀ ନିଦ୍ରାକୁ ସେ ଛାଡ଼ି। ମାତା ଡାକିଲେ ବନମାଳୀ ପୟରେ କଲେନି ଉଛାଳି। ଆଜ ମୁଁ ଯିବି ବନ ଘୋରେ ଅନ୍ନ ପୁଡ଼ାଏ ଦିଅ ମୋରେ। ଦଇବେ ନିଦା ଘୋର କାଳ ଖରା ଲାଗନ୍ତେ ବହେ ଝାଳ। ଶୀତଳ ବେଳୁ ଯିବୁ ବନ ଅନ୍ନ ତୁ ଦିଅ ଗୋ ବହନ। ଶୁଣି ସାନନ୍ଦ ନନ୍ଦ ରାଣୀ ଅନ୍ନ ବାଢ଼ିଲେ ଘରୁ ଆଣି। ନାନା ବ୍ୟଞ୍ଜନ ଗୁଡ଼ ଦଧି ପୁଡ଼ା ଗୋଟିଏ ଦେଲେ ବାନ୍ଧି। ଶିକାରେ ଘେନି ଅନ୍ନ ପୁଡ଼ା ବେତ କାହାଳି ପାଦ ଯୋଡ଼ା। ଛନ୍ଦ ଦଉଡ଼ି କନ୍ଧେ ଘେନି ଗୋବିନ୍ଦ କଲେ ଶିଙ୍ଗା ଧ୍ୱନି। ଗୋପକୁମରେ ଥିଲେ ଶୋଇ କର୍ଣ୍ଣେ ଶୁଭିଲା ନାଦ ଯାଇ। ଯେ ଯାହା ନାମ ଧରି ଡାକି ବାଳକେ ଶୟନ ଉପେକ୍ଷି। ନନ୍ଦର ଦ୍ୱାରେ ଯାଇ ମିଳି ଦେଖିଲେ ରାମ ବନମାଳୀ। ଦେଖି ବୋଇଲେ ଦେବରାଜ ଏହି ପ୍ରକାରେ ହୁଅ ସଜ। ଶୁଣି ମିଳିଲେ ଯେଝା ଘରେ ଅନ୍ନ ଘେନିଲେ ବାମ କରେ। ବେଣୁ କାହାଳି ଶିଙ୍ଗା ବେତ ବାଛୁରୀ ଘେନିଲେ ବହୁତ। ମୁରଲୀ ବଜାଇ ତୁରିତେ ବାହାର ହୋଇ ଯେଝା ମତେ। ଅନ୍ତ କରିବି କେତେ ମୁହିଁ ବାଛୁରୀ ଗଣନା ନ ଯାଇ। ଯେଝା ବାଛୁରୀ ଯୂଥ ଯୂଥ ପଛେ ଚାଲନ୍ତି ଗୋପୀନାଥ। ସମସ୍ତେ ଏକ ରୁଣ୍ଡ ହୋଇ ନାଚନ୍ତି ଶିଙ୍ଗା ବେଣୁ ବାଇ। ଖେମଟା ବେଣୁ କରତାଳି ମଧ୍ୟେ ନାଚନ୍ତି ବନମାଳୀ। ମଣି ଯେ ମୁକ୍ତା କର୍ଣ୍ଣେ ଫୁଲ ନୂପୁର କଙ୍କଣ ଅମୂଲ୍ୟ। କଟି ମେଖଳା ରତ୍ନ ଛନ୍ଦି ଶିରରେ ଗୁଞ୍ଜ ଫଳ ବାନ୍ଧି। ମୟୂର ପୁଚ୍ଛ ଚୂଳ ଶିଖେ କର୍ଣ୍ଣେ ଖୋସିଲେ ନୀଳ ପୁଷ୍ପେ। ରଙ୍ଗ ମୁକ୍ତିକା ଅଙ୍ଗେ ବୋଳି ପଇତା ଛନ୍ଦେ ପୁଷ୍ପମାଳୀ। କଙ୍କଣ ନୂପୁର ଶବଦେ ନାଚନ୍ତି ଏକୁଆରେ ବାଦେ। କେ କାହା ଅନ୍ନ ପୁଡ଼ା ବଳେ ନେଇ ଲୁଚାନ୍ତି ବୃକ୍ଷ ତଳେ। କେ କାନ୍ଦି କୃଷ୍ଣଙ୍କୁ କହନ୍ତି ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି। ଏକ ଆରେକ ପଣ କରି ଗୋଡ଼ାଇ ଛୁଅନ୍ତି ମୁରାରୀ। କାହାର ନାମ ଧରି ବେଗେ ଦୂରୁ ଡାକନ୍ତି ବେଣୁ ନାଦେ। ଶୁକ କୋକିଳ ନାଦ ଶୁଣି ଗୋପକୁମରେ ତାହା ଭଣି। ପକ୍ଷୀ ଉଡ଼ନ୍ତେ ତାହା ଦେଖି ଧାମନ୍ତି ବାଛୁରୀ ଉପେକ୍ଷି। ଦେଖି ମୟୂର ହଂସ ଚାଲି ସୁତେ ଚାଲନ୍ତି ପେଲା ପେଲି। ବକର ତୁଲେ ଯାଇ ବସି ଭେକଙ୍କ ତୁଲେ ଯାନ୍ତି ଭାସି। ବାନର ପୁଅଙ୍କୁ ଧରନ୍ତି ଖେଳାଇ ପୁଣି ଛାଡ଼ି ଦିଅନ୍ତି। ସେ ଯାଇ ଉଠନ୍ତି ବୃକ୍ଷରେ ପତ୍ରରେ ଲୁଚନ୍ତି କାତରେ। ସୁତେ ହୁଅନ୍ତି ସେହି ମତେ ଡାକନ୍ତି ପ୍ରଭୁ ଗୋପୀନାଥେ। ଆପଣା ଛାଇ ଦେଖି ଜଳେ ହସନ୍ତି ନାନା କୁତୂହଳେ। ଏମନ୍ତ ଗୋବିନ୍ଦର ମେଳେ ବାଳକେ ନାନା କୁତୂହଳେ। ଅଶେଷ ଜନ୍ମେ ପୁଣ୍ୟ କରି ନିକଟେ ପାଇଲେ ମୁରାରୀ। କେ କହୁ ତାହାଙ୍କର ଫଳ ବେଦ ନ ଜାଣେ ଆଦି ମୂଳ। ଅନେକ ଯଜ୍ଞ ତପେ ବନ୍ଦୀ ମନ ପବନ ହୃଦେ ଛନ୍ଦି। ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ ସେ ଖେଳେ ଗୋପାଳଙ୍କ ମେଳେ। ମନୁଷ୍ୟ ଦେହ ମଞ୍ଜେ ବହି କେ ପାରେ ତାଙ୍କ ପୁଣ୍ୟ କହି। ଯାହାର ପାଦ ରଜ ପାଇ ଆନନ୍ଦେ ଶଙ୍କର ନାଚଇ। ସେହି ଗୋପାଳ ସଙ୍ଗେ ଜଣେ ଯା ନାମ ଚାରି ବେଦ ଭଣେ। ଏମନ୍ତେ ଶୁଣ ନରନାଥ ଅଘା ନାମେ ଏକ ଦୈତ୍ୟ। କଂସରେ ମିତ୍ରପଣ ହୋଇ ମିଳିଲା ବୃନ୍ଦାବନେ ଯାଇ। ବୃକ୍ଷର ଉହାଡ଼େ ବସିଲା ଗୋପାଳ ପୁଅଙ୍କୁ ଚାହିଁଲା। ମଧ୍ୟେ ଦେଖିଲା ଭଗବାନ ହୃଦରେ ଶ୍ରୀବତ୍ସର ଚିହ୍ନ। କହଇ ମୋହର ବଇରୀ ବେନି ସୋଦର ଅଛି ମାରି। କଂସକୁ କରିବ ଏ ନାଶ।
ଯାଦବେ ଏହାର ବିଶ୍ୱାସ। ନିଶ୍ଚୟ ରିପୁ ଏ ମୋହର, ମାରିଛି ବେନି ସହୋଦର। ପୂତନା ଭଗିନୀ ମୋହର, ମୋ ଜ୍ୟେଷ୍ଠ ଭ୍ରାତା ବକାସୁର। ସୋଦର ଜଳ ତିଳ ଦେଇ, ଆଜ ଉଦ୍ଧରିବଇଁ ମୁହିଁ। କୃଷ୍ଣ ବାଛୁରୀ ଗୋପ ପୁଏ, ମୋତେ ଦିଶନ୍ତି ତିଳ ପ୍ରାୟେ। ଜିହ୍ୱା ମୋହର ତମ୍ବା ପାତ୍ରୀ, କୁଶ ମୋହର ଦନ୍ତପନ୍ତି। ଖର ନିଶ୍ୱାସ ମନ୍ତ୍ର ସ୍ୱରେ, ତର୍ପଣ କରିବି ଉଦରେ। ଗୋପେ ମିଳିବି ରାତ୍ରେ ଯାଇ, ଗିଳିବି ଯେତେ ଜନ୍ତୁ ଗାଈ। ତେବେ ହୋଇବ ମନ ସ୍ଥିର, ଆକାଶେ ବସିବେ ସୋଦର। ପୁଣି ବିଚାରୁଅଛି ରହି, ଗୋକୁଳେ ମୋର କାର୍ଯ୍ୟ ନାହିଁ। ବାଳକ ବାଛୁରୀ ସଙ୍ଗତେ, ଏ ବନ ଗିଳିବି ଯୁକତେ। ପୁଅଙ୍କୁ ଅଣାଇଣ ମାଏ, ଭାଳିଣ ମରିବେ ଥୋକାଏ। ଏମନ୍ତେ ସାଧିବି ମୁଁ ବୈରୀ, ଗିଳିବି ସର୍ପରୂପ ଧରି। ନିଶ୍ଚୟ କଲା ଏହି ମତ, ଅସୁର ଅତି ବଳବନ୍ତ। ଯାହାର ନାମେ ଦେବେ ଦରି, ଆକାଶେ ପଡୁଥାଏ ହୁରି। ଅମୃତ ଖାଇ ଦେବଗଣ, ଚାହାନ୍ତି ଅସୁର ମରଣ। ଯେବେ ମରିବ ଅଘାସୁର, ଆକାଶେ ଆମ୍ଭେ ହେବୁ ସ୍ଥିର।